ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ଦୁଇ ଶିକ୍ଷକ ଗିରଫ ହୋଇଛନ୍ତି। ଜଳେଶ୍ୱର ଚମାରଗାଁ ପୃଥୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ କୈଳାସ ଚନ୍ଦ୍ର ବେଜ ଓ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳଙ୍କୁ ଗିରଫ କରିଛି ରାଇବଣିଆ ପୋଲିସ। ସହକାରୀ ଶିକ୍ଷକ କୈଳାସ ଚନ୍ଦ୍ର ବେଜ ଦୀର୍ଘ ଦିନ ଧରି ଛାତ୍ରୀଙ୍କୁ ଶ୍ରେଣୀରେ ଅସଦାଚରଣ କରିବା, ବିଭିନ୍ନ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କ ମାଙ୍କର ଅଭିଯୋଗ କ୍ରମେ ରାଇବଣିଆ ପୋଲିସ ବିଳମ୍ବିତ ରାତିରେ ଏହି ଦୁଇ ଜଣଙ୍କୁ ଗିରଫ କରିଛି। ରାଜେଶ ପ୍ରଧାନ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ରାଜେଶ, କଣ ସୂଚନା ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି, ଯୋଉଟା କି ଜଳେଶ୍ୱର ରାଇବଣିଆ ଥାନା ଆପଣଙ୍କର ଚମାରଗାଁ ଯୋଉ ରହିଛି ହାଇସ୍କୁଲଟେ ରହିଛି, ସେ ସରକାରୀ ହାଇସ୍କୁଲ ପୃଥୁନାଥ ସରକାରୀ ହାଇସ୍କୁଲ, ସେ ହାଇସ୍କୁଲର ସହକାରୀ ଶିକ୍ଷକ କୈଳାସ ଚନ୍ଦ୍ର ବେଜ ସେ ଦୀର୍ଘ ଦିନ ଧରି 2011 ମସିହାରେ ଏଠି ଶିକ୍ଷକତା କରୁଛନ୍ତି। ତେବେ ବିଭିନ୍ନ ସମୟରେ ବିଭିନ୍ନ ଛାତ୍ରୀଙ୍କୁ ସେ ଅଶ୍ଳୀଳ ବ୍ୟବହାର କରନ୍ତି। କେତେବେଳେ ତା ଛାତ୍ରୀର ପିଠିରେ ହାତ ବୁଲେଇବା ବା ବିଭିନ୍ନ ଜାଗାରେ ସେନ୍ସିଟିଭ ଜାଗାରେ ହାତ ପକେଇବା ଏବଂ ତାଙ୍କୁ ବିଭିନ୍ନ ସମୟରେ ରୁମକୁ ଡାକିବା ଏବଂ ଧମକ ଚମକ ଦଉଥିବା ନଜିର ଥିଲା। ତେବେ ଏଇ ଯୋଉ ରହିଛି ନବମ ଶ୍ରେଣୀ ଛାତ୍ରୀଟି ପାଖାପାଖି 4-5 ମାସ ହେଲାଣି ସେ ଶିକ୍ଷକ ଏଇଭଳିଆ ତାଙ୍କୁ ବ୍ୟବହାର କରୁଥିଲେ ଏବଂ ବିଭିନ୍ନ ସମୟ ତାଙ୍କୁ ତାଙ୍କର ପ୍ରାଇଭେଟ ରୁମକୁ ଡାକୁଥିଲେ, ସେ ପିଲା ଯାଉନଥିଲା। ତେବେ ଏ ନେଇକି ସେ ପିଲା ଜଣକ ତାଙ୍କର ଯୋଉ ପ୍ରଧାନ ଶିକ୍ଷକ ଅଛନ୍ତି ଭବାନୀ ଶଙ୍କର ପାଳ, ସେ ଭବାନୀ ଶଙ୍କର ପାଳକୁ ମଧ୍ୟ ଜଣେଇଥିଲେ। ତେବେ ଜଣେଇଲା ପରେ ଭବାନୀ ଶଙ୍କର ପାଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି କେବଳ ସାନ୍ତ୍ୱନା ଦେଇଥିଲେ ଯେ ଦେଖିବା ବୁଝିବା। କିନ୍ତୁ ତେବେ ଏ ନେଇକି ଝିଅଟି ତାର ମାନସିକ ସ୍ଥିତି ହରାଇ ବସିଥିଲା, ତା ସହିତ ସେ ବିଭିନ୍ନ ସମୟରେ ଦୁଶ୍ଚିନ୍ତାରେ ରହୁଥିଲା। ତେବେ ତା ମା ଏ କଥା ଜାଣିପାରି ତାକୁ ଗୋଟେ ପଚାରିଥିଲେ କଣ ଘଟଣା। ତେବେ ସେ ମାକୁ ଗତ 2 ଦିନ ତଳେ ଏ ସବୁ ଘଟଣା କହିଥିଲା। ତେବେ ଘଟଣା ପରେ ତା ମା ଗତକାଲି ଯୋଉ ରହିଛି ସନ୍ଧ୍ୟା ସମୟରେ ଆପଣଙ୍କର ଯୋଉ ରାଇବଣିଆ ଥାନା ରହିଛି, ସେ ରାଇବଣିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଶିକ୍ଷକଙ୍କ ବିରୁଦ୍ଧରେ। ତେବେ ଦେଖନ୍ତୁ, ଏଇ ଯୋଉ ଏଫଏମ କଲେଜ ଘଟଣା ଘଟିବା କଥା କି ଅନ୍ୟାନ୍ୟ ଯୋଉ ଘଟଣା ଘଟୁଛି, ସେ କଲେଜର ଘଟଣା ଯେଭଳିଆ ଘଟୁଛି ସେଇ ଅନୁଯାୟୀ ତେବେ ଗତକାଲି ପୋଲିସ ତତ୍ପରତା ଦେଖେଇଥିଲା। ତ ପାଖାପାଖି ରାତି 11ରୁ 12 ଭିତରେ ଦୁଇ ଜଣ ଶିକ୍ଷକଙ୍କୁ ସେ ଉଠେଇ ଆଣି ରାଇବଣିଆ ଥାନାରେ ଅଟକ ରଖିଥିଲା। ତାପରେ ଯେତେବେଳେ ଏସପିଙ୍କ ପାଖକୁ ଖବର ଯାଇଥିଲା, ଏସପିଙ୍କ ନିର୍ଦ୍ଦେଶରେ ସେ ସେମାନଙ୍କୁ ଗିରଫ କରିଛନ୍ତି ଏବଂ ଆଜି ଦିନ ପାଖାପାଖି 9ଟା ସମୟରେ କୋର୍ଟର ପ୍ରଡ୍ୟୁସ କରିବାର ଯାହା ରହିଛି ସୂଚନା। ତେବେ ସେ ଶିକ୍ଷକ ଜଣକ ବାରମ୍ବାର ଏଇଭଳିଆ ଘଟଣା ଘଟୁଥିଲେ। ଅନେକ ସମୟରେ ସେ ଦେଇଛନ୍ତି ଆପଣଙ୍କର ଯୋଉ ଜୁରିମାନା ମଧ୍ୟ ଦେଇଛନ୍ତି, ଗାଁ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ସେ ଜୁରିମାନା ମଧ୍ୟ ଦେଇଛନ୍ତି। ତେବେ ଏଇଭଳିଆ ଘଟଣାକୁ ବର୍ତ୍ତମାନ ନିନ୍ଦନୀୟ ଦେଖାଯାଉଛି, ବର୍ତ୍ତମାନ ସାଧାରଣ ଚର୍ଚ୍ଚାର ବିଷୟ ସାଜିଛି ପ୍ରିୟଙ୍କା।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ରାଜେଶ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ରାଜେଶ ପ୍ରଧାନ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।